ନମସ୍କାର। ଫିଲ୍ମକୁ ସେନ୍ସର ବୋର୍ଡ ଛାଟ, ଇଏ ହେଉଛି ଆଜିର ଆମର ଆଲୋଚନାର ବିଷୟବସ୍ତୁ। ଏବଂ ସେନ୍ସର ବୋର୍ଡ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଥାଏ ଏବଂ ସୋସିଆଲ ରେସ୍ପନ୍ସିବିଲିଟି ବନାମ ଆମେ ଯଦି ଦେଖେ, ଅନେକ ସମୟରେ ଏଭଳି ଚିତ୍ର ସାମ୍ନାକୁ ଆସୁଛି ଯେତେବେଳେ ଫିଲ୍ମ ସିନ୍ କଟାଯିବାକୁ ନେଇକରି ବିବାଦ ମଧ୍ୟ ବଢ଼ୁଛି। ଏବଂ ଖାସ କରି ଏଇ ଚିତ୍ର ବା ଏଇ ତଥ୍ୟଟି ଧୀରେ ଧୀରେ ସାମ୍ନାକୁ ମଧ୍ୟ ଆସୁଛି ଯେ ସେନ୍ସର ବୋର୍ଡ ଅନେକ ସମୟରେ ଯେତେବେଳେ ବିବାଦୀୟ ଫିଲ୍ମ ହେଉଛି ବା ଫିଲ୍ମକୁ ନେଇକରି ଅନେକ ସମୟରେ ବିବାଦ ସୃଷ୍ଟି ହେଉଛି, ସେତେବେଳେ ସେନ୍ସର ବୋର୍ଡର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ସବୁବେଳେ ହିଁ ରହିଥାଏ। ଏବଂ ସେନ୍ସର ବୋର୍ଡ ସବୁବେଳେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଆମ ଭାରତୀୟ ଚଳଚ୍ଚିତ୍ର ବା ବଲିଉଡ଼ ଠାରୁ ଆରମ୍ଭ କରି ଟଲିଉଡ଼ ଠାରୁ ଆରମ୍ଭ କରି ବିଭିନ୍ନ ରିଜନାଲ ସିନେମା ବା ଆଞ୍ଚଳିକ ଭାଷାରେ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ସେନ୍ସର ବୋର୍ଡ ନେଇଥାଏ। ଏବଂ ସେନ୍ସର ବୋର୍ଡ ଫିଲ୍ମରେ ସ୍ୱଚ୍ଛତା ବା ଯେତେବେଳେ ଟ୍ରାନ୍ସପରେନ୍ସିର କଥା କୁହାଯାଏ, ସେତେବେଳେ ଫିଲ୍ମ ସେନ୍ସର ବୋର୍ଡ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ସବୁବେଳେ ନେଇଛି ବା ତାର ଏକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ବା ଭୂମିକାକୁ ଆମେ ସବୁବେଳେ ଦେଖିଛେ। ସେନ୍ସର ବୋର୍ଡର ଭୂମିକା ଏଇଥିପାଇଁ ଗୁରୁତ୍ୱ, କାରଣ ଫିଲ୍ମରେ ଯେତେବେଳେ ଅନେକ ଆପତ୍ତିଜନକ ଭିଡ଼ିଓ ସାମ୍ନାକୁ ଆସେ, ଅନେକ ଆପତ୍ତିଜନକ ସିନ୍ ଆସେ, ତାକୁ କେମିତି କାଣ୍ଟଛାଟ କରାଯିବ ଏବଂ ଲୋକଙ୍କ ପାଖରେ କେମିତି ଏକ ଭଲ କଣ୍ଟେଣ୍ଟ ପହଞ୍ଚିବ, ଯେଉଁଥିରେ ଲୋକଙ୍କ ଭିତରେ ବିଲକୁଲ ଆଉ କିଛି ଦ୍ୱନ୍ଦ୍ୱ ନଥିବ, ସିନେମାକୁ ଯାଇକି ସେମାନେ ନିର୍ଦ୍ୱନ୍ଦ୍ୱରେ ପରିବାର ସହିତ ଦେଖିପାରିବେ। ଏବଂ ଏଭଳି ଏକ ସମୟରେ ଯେମିତି କୌଣସି ପ୍ରକାର ବା ଆଗାମୀ ସମୟରେ ବା ପରବର୍ତ୍ତୀ ସମୟରେ ଯେମିତି କୌଣସି ପ୍ରକାର ବିବାଦକୁ ଏଡ଼େଇ ଦିଆଯାଇପାରିବ, ସେଥିପାଇଁ ସେନ୍ସର ବୋର୍ଡର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥାଏ। ଏବଂ ଏହି ସେନ୍ସର ବୋର୍ଡ ସବୁବେଳେ ଟ୍ରାନ୍ସପରେନ୍ସି ବା ସ୍ୱଚ୍ଛତାକୁ ଆଣିବାକୁ ପ୍ରୟାସ ମଧ୍ୟ କରିଥାଏ। ଅନେକ ସମୟରେ ସେନ୍ସର ବୋର୍ଡର ଉପସ୍ଥିତିକୁ ନେଇକରି, ତାର ଭୂମିକାକୁ ନେଇକରି ଅନେକ ସମୟରେ ଚର୍ଚ୍ଚା ବି ହୁଏ, ବିବାଦ ବି ସୃଷ୍ଟି ହୁଏ ଏବଂ ସ୍ୱଚ୍ଛତାକୁ ନେଇକରି ଅନେକ ସମୟରେ ପ୍ରଶ୍ନବାଚୀ ମଧ୍ୟ ଛିଡ଼ା ହୋଇଛି। ଏ ବାବଦରେ ଆଜି ଆମେ ଆଲୋଚନା କରିବା ଯେ ସେନ୍ସର ବୋର୍ଡର ଭୂମିକା ଫିଲ୍ମରେ ସ୍ୱଚ୍ଛତା ଆଣିବାକୁ କେତେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥାଏ। ଚଳଚ୍ଚିତ୍ରକୁ ସେନ୍ସର ଛାଟ, ଇଏ କ୍ରମାଗତ ଭାବରେ ଏଇ ଚିତ୍ରଟି ଆଜିକାଲି ବଢ଼ିବାର ଲାଗିଲାଣି। 2017ରୁ ଆମେ ଚିତ୍ର ଆପଣଙ୍କୁ ଦେଖାଉଛୁ, 2025ରେ ଏଇ ଯେଉଁ ଗ୍ରାଫ୍ସରୁ ଆପଣ ଅନୁମାନ କରିପାରୁଥିବେ ଯେ ସ୍ଥିତି କେତେ କେତେ ଗମ୍ଭୀର ହେଉଛି। 2017 ମସିହାରେ ଯଦି ଆପଣ ସ୍ଥିତିକୁ ଦେଖିବେ, ତାହେଲେ ପାଖାପାଖି ସ୍ଥିତି ଥିଲା ଯେ 37ଟି ସିନ୍କୁ କଟାଯାଉଥିଲା। ଏ ସଂଖ୍ୟା ଧୀରେ ଧୀରେ 2018 ମସିହା ବେଳକୁ ବଢ଼ୁଛି ଏବଂ 2019 ମସିହା ବେଳକୁ ଆଉ ଟିକେ ଗ୍ୟାପ୍ ସୃଷ୍ଟି ହେଉଛି। 2020ରେ ସ୍ଥିତି ଆଉ ଟିକେ ପରିବର୍ତ୍ତନ ହେଉଛି। 2021, 22 ଆଉ 23, 24, 25 ବେଳକୁ ସ୍ଥିତି ଦେଖନ୍ତୁ ଗ୍ରାଫ୍ସରେ କେମିତି ପ୍ରକାର ଚିତ୍ର ସାମ୍ନାକୁ ଆସୁଛି, ଯେଉଁଥିରେ ପାଖାପାଖି 149, 111ରୁ 149ର ସ୍ଥିତି। ମାନେ ଦେଖନ୍ତୁ ଆପଣ ଚିତ୍ର 2024 ଆଉ 2025, ମାନେ 111 ବା 149 ଏଇ ଭିତରେ ସ୍ଥିତି ରହୁଛି। ଏତିକି ପ୍ରତିଶତ ସିନେମାର ସିନ୍କୁ କଟାଯାଉଛି, ତାମାନେ କେତେ ବିବାଦ। ଯଦି ସେନ୍ସର ବୋର୍ଡ ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନ ନିଅନ୍ତା, ତାହେଲେ ଚିତ୍ର କେତେ ଆହୁରି ଭୟଙ୍କର ହୁଅନ୍ତା ଏବଂ ଆପଣମାନେ ଏ ସିନେମା ଦେଖିବା ପାଇଁ ବୋଧହୁଏ ଉଚିତ ମନେ କରନ୍ତି ନାହିଁ। ତ ପରିବର୍ତ୍ତିତ ଫିଲ୍ମ କଣ୍ଟେଣ୍ଟ ଯେତେବେଳେ କଥା ଆମେ ଆଲୋଚନା କରୁଥିଲେ, ଡିଲିଟ୍ ହୋଇଥିବା ଏବଂ ବଦଳା ଯାଇଥିବା ଏବଂ ସଂଯୋଗ ହୋଇଥିବା ବା ଅନ୍ୟାନ୍ୟ ଚିତ୍ର ମଧ୍ୟ ଆମେ ଆପଣଙ୍କୁ ସାମ୍ନାକୁ ଆଣୁଛୁ। ଏବଂ ଇଏ ଚିତ୍ର ହେଉଛି ଡିଲିଟ୍, ଅର୍ଥାତ୍ 2017 ମସିହା ଯଦି ଚିତ୍ର ଆମେ ଆପଣଙ୍କୁ ଦେଖେଇବୁ, ତାହେଲେ 37% କଣ୍ଟେଣ୍ଟ ୟାଦେହରୁ ଡିଲିଟ୍ ହେଉଥିଲା। 2018 ମସିହାରେ ଆପଣ ଦେଖନ୍ତୁ ସେଇ ସମାନ ଚିତ୍ର, ଆଉ ଟିକେ ଗ୍ରାଫ୍ସ ଟିକେ ଉପରକୁ ଚଢ଼ୁଛି। ଅର୍ଥାତ୍ 2019 ବେଳକୁ ପରବର୍ତ୍ତୀ ସମୟରେ ଧୀରେ ଧୀରେ କଣ୍ଟେଣ୍ଟ କେମିତି ବିବାଦୀୟ ହେଉଛି ଏବଂ ଆମ ସେନ୍ସର ବୋର୍ଡ କେମିତି ସେଠି ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଉଛି ଏବଂ କେଉଁ କେଉଁ ପରସେଣ୍ଟେଜ ପ୍ରତି ବର୍ଷ ଏ ଚିତ୍ର ବଦଳୁଛି। ଅବଶ୍ୟ 2025ରେ ସ୍ଥିତି ଟିକେ କମିଛି କହିବାକୁ ଗଲେ, 2024ରେ ସ୍ଥିତି ଆହୁରି ବଢ଼ିଛି। 2025 ବର୍ଷ ସରିନି, ଅର୍ଥାତ୍ ହୁଏତ ଆହୁରି ବିବାଦ ମଧ୍ୟ ସାମ୍ନାକୁ ଆସିପାରେ। ତେଣୁ ଭଗବାନ ନ କରନ୍ତୁ ଯେ ଏଭଳି କଣ୍ଟେଣ୍ଟ ଆମ ପ୍ରଡ୍ୟୁସର୍ସ ମାନେ, ଆମ ନିର୍ମାତା ନିର୍ଦ୍ଦେଶକ ମାନେ ଏଭଳି ଚିନ୍ତା ନ କରନ୍ତୁ, ଯାହାଫଳରେ କି ଆମ ସେନ୍ସର ବୋର୍ଡକୁ ଆହୁରି ଦାୟିତ୍ୱପୂର୍ଣ୍ଣ ହେଇକରି ଅନେକ ଡିଲିଟ୍ କରିବାକୁ ପଡ଼ିପାରେ। ତ ଏଭଳି ଏକ ଚିତ୍ର ଆମେ ଗ୍ରାଫିକ୍ସ ମାଧ୍ୟମରେ ଆପଣଙ୍କୁ ଦେଖାଉଛୁ ଏବଂ ବଦଳା ଯାଇଥିବା ଚିତ୍ର ଆସିଛି ଏବଂ ସଂଯୋଗ ହୋଇଥିବା ଚିତ୍ର ମଧ୍ୟ, କିଛି କିଛି ଜାଗାରେ ଚିତ୍ର ମଧ୍ୟ ବଦଳିଛି, କିନ୍ତୁ କିଛି କିଛି ଜାଗାରେ ଆମକୁ ଫିଲ୍ମରେ କଣ୍ଟେଣ୍ଟରେ ମଧ୍ୟ ଆହୁରି ସଂଯୋଗ କରିବାକୁ ପଡ଼ୁଛି। ଇଏ ଏକ ପରିସ୍ଥିତିଗତ ବାଧ୍ୟବାଧକତା ବୋଲି ଆପଣ ସିନେମାରେ କହିପାରନ୍ତି। ଏବଂ ଆପଣ ଦେଖନ୍ତୁ, 2017ରୁ 2025 ଭିତରେ ଫିଲ୍ମ କଣ୍ଟେଣ୍ଟସ୍ 366 ଭିଜୁଆଲ୍ ସିନ୍ସକୁ କଟାଯାଉଛି ଏବଂ ଭିଜୁଆଲ୍ ସିନ୍ସ ଯଦି ଦେଖାଯାଏ 50%। ଆପଣ ଭାବନ୍ତୁ, 366 ଘଣ୍ଟା ମାନେ କେତେ ଚିନ୍ତାଜନକ ଏବଂ କେତେ ଭାବିଲା, ଯଦି ଆପଣ ଭାବିବେ ଆଉ ସିନେପ୍ରେମୀ ହେଇଥିବେ, ତାହେଲେ ଆପଣ ଅନୁମାନ କରିପାରୁଥିବେ ଯେ ଆମ ସେନ୍ସର ବୋର୍ଡ କେତେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଉଛି ଏବଂ ଫିଲ୍ମକୁ ଛାଟ ଲଗାଇବାକୁ ବାଧ୍ୟ ହେଉଛି। ଯଦି ଆମ ନିର୍ମାତା, ନିର୍ଦ୍ଦେଶକ ଆଉ ପ୍ରଡ୍ୟୁସର ମାନେ ଏ ବାବଦରେ ଗମ୍ଭୀର ଭାବରେ ଚିନ୍ତା ନ କରିବେ, ତାହେଲେ ସ୍ଥିତି କ'ଣ ହେବ? ଆଉ ସେନ୍ସର ବୋର୍ଡ଼ର ଭୂମିକା ସେଇଥିପାଇଁ ସବୁବେଳେ ଗୁରୁତ୍ୱପୂର୍ଣ୍ଣ ରହିଛି। ହୁଏତ ଅନେକ ସମୟରେ ଯେମିତି ଆମେ ଆପଣଙ୍କୁ କହୁଥିଲୁ ଯେ ମ୍ୟୁଜିକ୍ କଥା ମଧ୍ୟ ଆପଣ ଦେଖନ୍ତୁ, ମ୍ୟୁଜିକ୍ 183 ଘଣ୍ଟା ଅର୍ଥାତ୍ 25% କଟାଯାଉଛି, ତାମାନେ ମ୍ୟୁଜିକ୍ରେ ମଧ୍ୟ ବିବାଦ ସୃଷ୍ଟି ହୋଇପାରେ। ତେଣୁ ସେନ୍ସର ବୋର୍ଡ଼ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଉଛି। ମେଟା ଡାଟା 124 ଘଣ୍ଟା ଆସୁଛି, ପାଖାପାଖି 17% ଏବଂ ଅନ୍ୟାନ୍ୟ 59 ଘଣ୍ଟା ବା 8%। ତେଣୁ ସେନ୍ସର ବୋର୍ଡ଼ ସବୁବେଳେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଆମ ଚଳଚ୍ଚିତ୍ରକୁ ସେନ୍ସର ବୋର୍ଡ଼ର ଛାଟ ଦରକାର ହୁଏ ଅନେକ ସମୟରେ ଏବଂ ଏଇଭଳି ଏକ ସମୟରେ ସେନ୍ସର ବୋର୍ଡ଼ର ଭୂମିକା କେତେ ଗୁରୁତ୍ୱପୂର୍ଣ୍ଣ। ଏବଂ ଯେତେବେଳେ ଓଡ଼ିଆ ସିନେମା ବାବଦରେ ମଧ୍ୟ ଆମେ କଥା ହୁଏ, ସେତେବେଳେ ଅନେକ ସମୟରେ ଓଡ଼ିଆ ଫିଲ୍ମକୁ ନେଇକରି ବିବାଦ ହେଇଛି, ତାର ନାଁକୁ ନେଇକରି ବିବାଦ ହେଇଛି, କେତେବେଳେ ମ୍ୟୁଜିକକୁ ନେଇକରି ବିବାଦ ହେଇଛି, କେତେବେଳେ ଡାଇଲଗ୍ସକୁ ନେଇକରି ବିବାଦ ହେଇଛି, କେତେବେଳେ କଣ୍ଟେଣ୍ଟ, କେତେବେଳେ ଡାଇଲଗ୍ସ, କେତେବେଳେ ମ୍ୟୁଜିକ୍ ବା ଅନ୍ୟାନ୍ୟ କ୍ଷେତ୍ରରେ ମଧ୍ୟ ବିବାଦ ସୃଷ୍ଟି ହୋଇଛି। ଆଉ ସେତେବେଳେ ଆମର ମନେ ପଡ଼େ ସେନ୍ସର ବୋର୍ଡ଼ର କଥା ଏବଂ ସେନ୍ସର ବୋର୍ଡ଼ର ଭୂମିକା ଆଜିକାଲି କେତେ ଗୁରୁତ୍ୱପୂର୍ଣ୍ଣ ହୋଇଛି ଏବଂ ସେନ୍ସର ବୋର୍ଡ଼ ବେଳେବେଳେ ବିବାଦୀୟ କାହିଁକି ହୋଇପଡ଼େ, ଏ ଅଭିଯୋଗ ବି ଆସେ ଯେତେବେଳେ ବଡ଼ ବ୍ୟାନରରେ ସିନେମା ତିଆରି ହୁଏ, ସେତେବେଳେ କୁଆଡ଼େ ଏ ଅଭିଯୋଗ ବି ଆସେ ଯେ ବଡ଼ ବ୍ୟାନର ବା ବଡ଼ ପ୍ରଡ୍ୟୁସର ବା ବଡ଼ ନାଁକୁ ନେଇକରି ସେନ୍ସର ବୋର୍ଡ଼ ଟିକେ ହାଲକା ମନୋଭାବ ପୋଷଣ କରେ ବା ଟିକେ ସଫ୍ଟ ଆପ୍ରୋଚ୍ ନେଇଯାଏ ଏବଂ ଛୋଟ ଛୋଟ ବ୍ୟାନରକୁ ନେଇକରି ଟିକେ ଅଧିକ କଡ଼ା ଆଭିମୁଖ୍ୟ ପୋଷଣ କରିଥାଏ ବା ହାର୍ଡ଼ଲାଇନ୍ ଆପ୍ରୋଚ୍ ନେଇଥାଏ। ଏ ଅଭିଯୋଗଟି କେତେ ଦୂର ସତ, ସେ ବାବଦରେ ଆଜି ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିର ଆମେ କିଛି ଲେଖକ ବା ସିନେ ସମୀକ୍ଷକ, ଫିଲ୍ମ ଷ୍ଟାର୍ସ ଏବଂ ନିର୍ଦ୍ଦେଶକ, ନିର୍ମାତା ସେମାନଙ୍କୁ ମଧ୍ୟ ସାମିଲ କରିଛୁ ଏବଂ ଫିଲ୍ମ ସମୀକ୍ଷକ ମଧ୍ୟ ହିନ୍ଦୀ ସିନେମାରେ ପ୍ରକୃତରେ ସ୍ଥିତି କ'ଣ ସେ ବାବଦରେ ମଧ୍ୟ ଆଲୋଚନା କରିବା ପାଇଁ ଆମ ସହିତ ଉପସ୍ଥିତ ରହିବେ। ମୁଁ ଛୋଟ କମର୍ସିଆଲ ବ୍ରେକ୍ ନେଇଯାଉଛି। ବ୍ରେକ୍ ପରେ ତମାମ ଅତିଥି ଆମ ସହିତ ଯୋଡ଼ି ହେବେ, ଆଲୋଚନାକୁ ଆମେ ଆଗକୁ ବଢ଼ାଇବାକୁ ଚେଷ୍ଟା କରିବା। ଟିକେ ଗେଷ୍ଟକୁ ଡାକିଦେବା। ହଁ, ଇଏ ଟିକେ ଗେଷ୍ଟକୁ ଡାକିଦେବା କି?